ଫ୍ରେଣ୍ଡସ୍, ନମସ୍କାର। Welcome to Swahi's vlog. ମୁଁ ସୁହାସିନୀ। ଆଜି ଆପଣମାନଙ୍କୁ ଓଡ଼ିଆର ପାରମ୍ପରିକ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ପୂଜା ବିଧି, ତା ସହିତ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀରେ କ'ଣ କ'ଣ ସବୁ ହୁଏ, ସବୁ ଏରିଆ ନେଇକି କ'ଣ ହୁଏ, ଆଉ ତା ସହିତ ଆପଣଙ୍କୁ ଓଡ଼ିଶାର ସବୁଠୁ ବଡ଼ ହନୁମାନ ମନ୍ଦିର ବି ବୁଲେଇବି। ଚାଲନ୍ତୁ ମୋ ସାଙ୍ଗରେ, ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଲା ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନ୍ୟୁ ଇୟର୍, ଏଇଟା ନବବର୍ଷ। ଆଉ ଆମର ଯେଉଁ ପାଞ୍ଜି ଆମେ ଯେଉଁ ଦେଖୁ, ବାହାଘର ବ୍ରତଘର ପାଇଁକି ଆମେ ଯେଉଁ ପାଞ୍ଜି ୟୁଜ୍ କରୁ, ଆଜିଠାରୁ ତା'ର ପାଞ୍ଜିର ନୂଆ ଷ୍ଟାର୍ଟ ହୁଏ, ମାନେ ନୂଆ ବର୍ଷରୁ ନୂଆ ପାଞ୍ଜି 1 ତାରିଖରୁ ଷ୍ଟାର୍ଟ ହୁଏ। ଆମେ ଯେଉଁ ଜାନୁଆରୀରେ ଯେଉଁ ମାନେ ଜାନୁଆରୀ 1କୁ ନ୍ୟୁ ଇୟର୍ ଭାବରେ ପାଳୁ, ସେଇଟା ଆମମାନଙ୍କର ନୁହେଁ, ସେଇଟା ଇଂରେଜୀମାନଙ୍କର ଥିଲା। ତ ଆମେ ସେଇ ହିସାବରେ ପାଳନ କରି ଆସିଛୁ। ଫାଇନାନ୍ସିଆଲ୍ ଇୟର୍ ବି ସେଇ ହିସାବରେ ଷ୍ଟାର୍ଟ ହେଉଛି। କିନ୍ତୁ ଓଡ଼ିଆମାନଙ୍କର ନୂଆ ବର୍ଷ ହେଲା ଆଜି ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ନାଁରେ ତାକୁ ଜଣାଯାଏ। ଅଲଗା ଷ୍ଟେଟ୍ରେ ବି କେଉଁଠି ବୈଶାଖୀ, ଏମିତି କରିକି ଅଲଗା ଅଲଗା ଜାଗାରେ ତା'ର ବହୁତ ମାହାତ୍ମ୍ୟ ରହିଛି। ଆଉ ପଣା ସଂକ୍ରାନ୍ତିରେ ମେନ୍ କରିକି ଛତୁଆ ଭୋଗ ଲାଗେ, ପଣା ପୂଜା କରାଯାଏ। ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଣା ଭୋଗ କରାଯାଏ। ବହୁତ ଖରା ଦିନ ଆସିଗଲା, ବୈଶାଖ ମାସ ତ ବହୁତ ଖରା ହୁଏ, ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁକି ପଣା ଭୋଗ କରାଯାଏ। ଆଉ ହନୁମାନ ଜୟନ୍ତୀ ବି ଆଜି, ମହାବୀର ଜୟନ୍ତୀ ଆଜି। 108 ହନୁମାନ ନାମ ଯେଉଁ ପାଠ କରେ, ବହୁତ ଫଳ ମିଳିଥାଏ। ଆଜି ହନୁମାନ ମନ୍ଦିରରେ ବହୁତ ଆଡ଼ମ୍ବରରେ ପୂଜା ପର୍ବ ସବୁ ହୁଏ। ଏଠି ବି ବାରିପଦାରେ ଆମର ବହୁତ ଭଲରେ ସବୁ ହନୁମାନ ମନ୍ଦିରରେ ଆମର ପୂଜା ହେଉଛି ଆଉ ଭୋଗ ବି ପ୍ରସାଦ ବି ବଣ୍ଟାଯାଏ ସମସ୍ତଙ୍କୁ। କାଲି 108 କଳସ ଆସିଥିଲା, କଳସ ଶୋଭାଯାତ୍ରା କାଲି ହେଇଥିଲା, ତ ତା ଭିଡ଼ିଓଟା ମୁଁ କରିପାରିଲିନି।
ଟିକେ ଭିଡ଼ିଓ କରିଛି, ଆପଣଙ୍କୁ ଦେଖାଉଛି।
ଝାମୁ ଜଳା ଓଷା ହୁଏ ଆଜି, ଝାମୁ ଯାତ୍ରା ହୁଏ ଯେଉଁ ଏରିଆରେ ସବୁ ହୁଏ। ଆଉ ଝାମୁ ଜଳା ଓଷା ଯେଉଁମାନେ କରିଥାନ୍ତି, ଆଜି ତା'ର ଉଦଯାପନ କରନ୍ତି। ଆଉ ଆଜି ଆମର ମାନେ ହନୁମାନ ଜୟନ୍ତୀ ଯେଉଁ ହୁଏ, ତା ସାଙ୍ଗରେ ଆଜି ଯେଉଁ ଦଣ୍ଡ ଯାତ୍ରା, ଯେଉଁ ଦଣ୍ଡ ପାଟୁଆ ସବୁ ଆସନ୍ତି, ତା'ର ହୁଏ। ଏପଟେ ମାନେ ପାଟୁଆ କୁହନ୍ତି, ଭକ୍ତା କୁହନ୍ତି, ଏପଟେ ଭକ୍ତା କୁହନ୍ତି ତାକୁ, ଯେଉଁ ନିଆଁରେ ଚାଲନ୍ତି, ଘଣ୍ଟ ବାଡ଼େଇ ଯାଆନ୍ତି। ଆଉ ତା ସାଙ୍ଗରେ ପୁଣି ଯେଉଁ ନିଆଁରେ ପୁରା ଚାଲନ୍ତି ସେମାନେ। ଆଉ ତା ସାଙ୍ଗରେ ଆଉ ଗୋଟେ ଦଣ୍ଡ ପଡ଼ିବ, ମାନେ ରୋଡ଼ରେ ପୁରା ଦଣ୍ଡ ଶୋଇ ଶୋଇକି ଯିବେ, ଖାଲି ଚାଲିକି ଯିବେନି। ସେ ଶୋଇବେ, ଶୋଇଲେ ପୁଣି ଯେଉଁଠି ସରିଲା ପୁଣି ସେଇଠି ଶୋଇ, ସେମିତି ମାନସିକ ଯେଉଁମାନଙ୍କର ଥାଏ ସେମିତି କରନ୍ତି। ଆଉ ଏପଟେ ଆଉ ଗୋଟେ ହୁଏ ଉଡ଼ା, ତ ସେଇଟା ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ, ଉଡ଼ା ଏବେ ଦେଖିବା କେମିତି ହୁଏ।
ଯେଉଁ ଉଡ଼ା କହୁଥିଲି, ସେ ଜାଗାକୁ ଆସିଯାଇଛି। ଏଠି ମେନ୍ କଲେଜ ସାମ୍ନାରେ ହୁଏ। ଆଗରୁ ଯେଉଁ କଲେଜଟା ସେଟା ଅଛି, ସେଟା ଆଗରୁ ରାଜ ପ୍ୟାଲେସ୍ ଥିଲା। ରାଜା ଦେଇଛନ୍ତି କଲେଜ, ଏବେ ନାମ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। ଏବେ ଦେଖନ୍ତୁ, ସେମାନେ ଆସିଗଲେଣି ଫୁଲମାଳ ପକେଇକି। ସେମାନେ ଆସିଲା ପରେ ଏଠି ଗୋଟେ ପୂଜା କରିବେ ଆଗ। ଆସିକି ଦେଖନ୍ତୁ, ପୂଜା କରିବେ। ଦେଖନ୍ତୁ, ତାଙ୍କ ପ୍ରୋସେସ୍ ଅଛି ସବୁ। ଆସିକି ପୂଜା କରିବେ, ତାପରେ ଉଡ଼ା ଷ୍ଟାର୍ଟ ହେବ। ବଡ଼ ମୋଟା ଲଗା ହେଇଛି, ବାଉଁଶ ନୁହେଁ ତ କାଠରେ ଗୋଟେ ସେଟା। ତା ଦେହରେ ଉପରେ ଉଠିକି ସେମାନେ ଉଡ଼ିବେ। ଦେଖନ୍ତୁ, ଏବେ ଆସି ପହଞ୍ଚି। ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଏଇଟା ଉଡ଼ାରେ ମାନେ ପାର୍ଟିସିପେଟ୍ କରନ୍ତି। ସେମାନେ ଠାକୁରଙ୍କ ପାଖରୁ ଆଜ୍ଞା ନେଇକି ଆସନ୍ତି ଉଡ଼ା ପାଇଁ, ଠାକୁରଙ୍କ ନାଁ ନେଇକି ସେଇଟା ମାନେ ଉଡ଼ିବା ପାଇଁକି ଉପରେ ଚଢ଼ନ୍ତି। ଦେଖନ୍ତୁ, କେମିତି କରୁଛନ୍ତି। ପୂଜା ହେଲା ଏବେ, ପୂଜା କରିସାରିବେ, ତାପରେ ସେମାନେ ଉଡ଼ା ପାଇଁ ତା ଉପରକୁ ଚଢ଼ିବେ। ଯେଉଁ ବେଞ୍ଚ ଭଳିଆ ପଡ଼ିଛି, ତା ଉପରକୁ ଚଢ଼ିଯିବେ। ଏବେ ଦେଖନ୍ତୁ, ତା ଚାରିକଡ଼ ଯାଇକି ଗୋଟେ ପୂଜା କରିବେ ଏବେ। ତା ଉପରେ ଚଢ଼ିବେ, ଯେଉଁ ବୁଲିବ, ତ ତା ଉପରେ ଯାଇକି ଚାରିକଡ଼ ଗୋଟେ ପୂଜା ହେବ ତାଙ୍କର।
ଦେଖନ୍ତୁ, ତା ପାଖରେ ପୂଜା କରୁଛନ୍ତି। ଏବେ ତାଙ୍କର ପୂଜା ସରିଗଲା। ସମସ୍ତେ ତା ଚାରିକଡ଼ ସାତ ଥର ବୁଲିବେ। ତା ଉପରକୁ ଚଢ଼ି ଯାଇଛନ୍ତି। ଏବେ କେମିତି ଉଡ଼େଇବା, ମାନେ ଉଡ଼ା ଯେଉଁ କୁହନ୍ତି, ସେ ବାଡ଼ି ଯେଉଁ ଅଛି ତା ଦେହରେ ଲଟକିକି ଉଡ଼ିବେ। ଦେଖନ୍ତୁ କେମିତି ହେଉଛି, ଆଗକୁ ଦେଖନ୍ତୁ।
ଉଡ଼ୁଛନ୍ତି। ଏଇଟାକୁ ଏପଟେ ଉଡ଼ା କୁହନ୍ତି। ମାନସିକ ଯେଉଁମାନଙ୍କର ଥାଏ, ସେମାନେ ଉଡ଼ାରେ ପାର୍ଟିସିପେଟ୍ କରନ୍ତି। ଏଇଟା ଗୋଟେ ମୟୂରଭଞ୍ଜର ଗୋଟେ ପରମ୍ପରା ଏଇଟା। ଯେମିତି ଆମେ କୋଇଲାରେ ଚାଲନ୍ତି, କଣ୍ଟାରେ ଚାଲନ୍ତି, ଏଇଟା ସେମିତି ଉଡ଼ା ଗୋଟେ। ଏଇଟା ପଣା ସଂକ୍ରାନ୍ତି ଦିନ ହୁଏ, ସବୁ ବର୍ଷ ଏଇଟା ହୁଏ। ଯଦି ଆପଣମାନଙ୍କର କାହାର ସିଟିରେ କି ଗାଁରେ ଏମିତି ପରମ୍ପରା ଅଛି, ତ ଆମକୁ କମେଣ୍ଟ କରିକି ଜଣାଇବେ। ଏବେ ଚାଲନ୍ତୁ, ପଣା ସଂକ୍ରାନ୍ତିର ପୂଜା ବିଧି ଆମେ ଦେଖିବା। ଏମିତି ଠେକି ବସାଯାଏ ବୃନ୍ଦାବତୀଙ୍କ ମୂଳରେ। ଆଉ ଦେଖନ୍ତୁ, ପୂଜା ପାଇଁକି ଶାଗ ମାନେ ସବୁ ମୁରୁଜ ପଡ଼ିଛି। ତାପରେ ଘଡ଼ି ବସା ହେଇକି ଦୁଇପଟେ ମାନେ ନଡ଼ିଆ ବାଉଁଶ ଦିଆଯାଏ, ନଡ଼ିଆର ଚଞ୍ଚରା ସେଟା ଦିଆଯାଏ। ସେଟା ନ ମିଳିଲେ ଆଉ ଯାହା ବି ଆପଣ ବାଡ଼ି ୟୁଜ୍ କରିବେ, ଦିଆ ହେଇକି ଘଡ଼ିଟା ବନ୍ଧା ହେଇଯିବ। ତା ଦେହରେ ପାଣି ଦିଆଯିଲା। ତାପରେ ଏବେ ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ବି ପୂଜା କରାଯାଏ। ମୁରୁଜରେ ସୂର୍ଯ୍ୟନାରାୟଣଙ୍କର ବନା ହେଇଛି। ଆଉ ତା ଦେହରେ ଫୁଲ ଆମେ ଦେଇଦେଲେ। ଦେଖନ୍ତୁ, ଫୁଲ ଦିଆ ହେଇକି ପୂଜା କରାଗଲା ସୂର୍ଯ୍ୟନାରାୟଣଙ୍କୁ। ତାପରେ ଧୂପ ଦୀପ ଲଗେଇ ଦେଇକି ଭୋଗ ପଣା ଦିଆଯାଏ ଆଉ ଛତୁଆ ଭୋଗ କରାଯାଏ। ଦିଆଯାଇକି ଏବେ ବୃନ୍ଦାବତୀଙ୍କୁ ଆଉ ଯେଉଁ ଘଡ଼ି ବସାଯାଇଛି, ତା ଦେହରେ ଦିଆଗଲା। ମାନେ ବହୁତ ଖରା ହୁଏ ନା, ଗରମ ଦିନ ଏଇଟା, ତ ତୁଳସୀ ଗଛ ଯେମିତି ନ ଶୁଖେ, ସେଥିପାଇଁକି ଘଡ଼ି ବାନ୍ଧିବାର ପରମ୍ପରା ଅଛି। ଆଉ ବୃନ୍ଦାବତୀଙ୍କୁ ପୂଜା କରାଯାଏ ଆଜି, ଆଉ ସୂର୍ଯ୍ୟନାରାୟଣଙ୍କୁ ବି ପୂଜା କରାଯାଏ। ସୂର୍ଯ୍ୟନାରାୟଣଙ୍କ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁକି ସୂର୍ଯ୍ୟନାରାୟଣଙ୍କୁ ପଣା ସମର୍ପଣ କରାଯାଏ। ଏବେ ଦେଖନ୍ତୁ, ଦୀପ ଏଇନା ଦୀପ ଦେଇକି ଆମେ ଧୂପ ଦୀପ ଦେଇକି ପୂଜା କରିଦେବା। ଭୋଗ ଏଇନା ଛତୁଆ ଭୋଗ କରାହେଉଛି ଆଉ ପଣା ଭୋଗ ବି ହେବ। ପଣା ସଂକ୍ରାନ୍ତି ଦିନ ବେଲ ପଣା ହିଁ ସ୍ପେଶିଆଲି ତିଆରି କରାଯାଏ। ବେଲ ପଣାରେ ବେଲ, ନଡ଼ିଆ କୋରା, କ୍ଷୀର ଆଉ ଫ୍ରୁଟ୍ସ ଯାହା ପକାଇବେ, ସେଇଟା ପକାଇକି ପଣା ତିଆରି କରାଯାଏ। ଆଉ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଆମ ଚ୍ୟାନେଲ୍ ସୁହାଇସ୍ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଏମିତି ନୂଆ ନୂଆ ପାରମ୍ପରିକ ବିଷୟରେ, କ'ଣ ହୁଏ ସବୁ ପର୍ବପର୍ବାଣୀ ଓଡ଼ିଆର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍କୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆଉ ଛଉ ନୃତ୍ୟ ବି, ଆମ ମୟୂରଭଞ୍ଜର ସ୍ପେଶାଲ ଛଉ ମହୋତ୍ସବ ଚାଲିଛି ଏଇନା, 5 ଦିନ ଚାଲିବ। ଆଜି ହେଲା ଫୋର୍ଥ ଡେ। ତ ତାର ବି ଛଉ ନୃତ୍ୟ ବି ହୁଏ। ସେଟା ରାତି 10ଟା ପାଖାପାଖି ଷ୍ଟାର୍ଟ ହୁଏ। ଆଉ ମେଳା ବି ଲାଗିଛି, ପଲ୍ଲୀଶ୍ରୀ ମେଳା ବି ଲାଗିଛି। ତ ଆପଣମାନଙ୍କୁ ଛଉ ମହୋତ୍ସବର ଭିଡ଼ିଓ କାଲି ଆପଣମାନଙ୍କୁ ଦେଖେଇବି। ମାନଙ୍କୁ କହିଥିଲି, ଓଡ଼ିଶାର ସବୁଠୁ ବଡ଼ ହନୁମାନ ମୂର୍ତ୍ତି ଯେଉଁଠି ଅଛି, ସେ ଜାଗାକୁ ଯିବା। ଏବେ ଦେଖନ୍ତୁ, ଆମେ ରାସ୍ତାରେ ଅଛୁ। ସେଇଟା ଅଛି କୋରାପୁଟର ଦାମନଯୋଡ଼ିରେ, ନାଲକୋ ଟାଉନସିପ୍ ଭିତରେ ସେ ହନୁମାନ ମୂର୍ତ୍ତିଟା ଅଛି ଆଉ ହନୁମାନ ମନ୍ଦିର ବି ଅଛି। ସେ ହନୁମାନ ମନ୍ଦିର ପାଖରେ ଏବେ ଆମେ ଯାଉଛେ, ପାଖାପାଖି ହେଇଗଲେଣି, ଏବେ ଆମେ ପହଞ୍ଚିଯିବା। ଦୂରରୁ ବି ସେ ମୂର୍ତ୍ତି ଦେଖା ହେଲାଣି। ଦେଖନ୍ତୁ ଆପଣ, ଏଇ ମୂର୍ତ୍ତିର ହାଇଟ୍ 108 ଫୁଟ 9 ଇଞ୍ଚ ହାଇଟ୍ ଅଛି ତାର। ଦେଖନ୍ତୁ କେତେ ବଡ଼, ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ଏଇଟା। ରାଉରକେଲାରେ ଯେଉଁ ହନୁମାନ ବାଟିକାରେ ଯେଉଁଟା ମୂର୍ତ୍ତି ଅଛି, ତାଠୁ ବି ଏଇ ହନୁମାନ ମୂର୍ତ୍ତିର ହାଇଟ୍ ବହୁତ ବଡ଼ ଅଛି। ଚାଲନ୍ତୁ, ସେ ମନ୍ଦିର ଭିତର କେମିତି ଅଛି କ'ଣ ଆମେ ଦର୍ଶନ କରିବା ଆଉ କେମିତି ଯିବେ ବି ଆପଣମାନଙ୍କୁ କହିବି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଏହାର ଦେଖିବେ। ଏବେ ଚାଲନ୍ତୁ, ହନୁମାନ ମନ୍ଦିରର ଭିତରେ ହନୁମାନଙ୍କର ମୂର୍ତ୍ତିକୁ ଦର୍ଶନ କରିବା। ଏଇଟା ଭିତରେ ପୁରା ଏତେ ପିସଫୁଲ୍ ଲାଗେ, ପୁରା ଥଣ୍ଡା ଲାଗେ ଆଉ ବହୁତ ଶାନ୍ତି ଲାଗେ ପୁରା ସେ ଜାଗାଟା। ମାନେ ମୁଁ ବସିଲି ସେଠି 15-20 ମିନିଟ୍ ଖଣ୍ଡେ ବସିଲି, ମୋତେ ଆସିବାକୁ ବି ଇଚ୍ଛା ହେଲାନି ସେଠୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ନେକ୍ସଟ ଭିଡ଼ିଓରେ ଯେମିତି କହିଥିଲି ଆପଣମାନଙ୍କୁ, କେମିତି ଯିବେ କୋରାପୁଟରୁ, ପୁରା ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ସହିତ ହନୁମାନ ବାଟିକାର ଭିଡ଼ିଓ ସେୟାର କରିବି। ମୟୂରଭଞ୍ଜର ବାରିପଦାର ସ୍ପେଶାଲ ଗୋଟେ ଏଇଟା ଗୋଟେ ପରମ୍ପରା ଅଛି ଆଗରୁ। ଏଇ ଉଡ଼ାର ପରମ୍ପରାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
Till then, bye bye. Thank you for watching our video. Bye bye, friends.
Jay Jagannath.